ଆଉ ଗୋଟେ ନୂଆ ଦୋକାନ ଖୋଲିଛି, ଦେଖିପାରୁଥିବେ, ଏଇ ଯୋଉ ଡ୍ରେସ୍ ଦୋକାନ। ସ୍କୁଲ ପିଲା ଦିଟାଙ୍କ ରଖିଛି। ଇଏ ହଉଛି ଚଙ୍ଗୁ, ଇଏ ହଉଛି ମଙ୍ଗୁ। ମୁଁ ତ ଜଣେ ଆସିବ, ତମକୁ ପେଣ୍ଟ ମାଗିବ, ତମେ କଣ ଦବ? ଚଡ଼ି ଦବ। ଲୁଗା କହିଲେ ଇଏ ଲୁଗା ପିନ୍ଧିଦେବେ, ଛାୟା କହିଲେ ଇଏ ଛାୟା ପିନ୍ଧିଦେବେ, ବ୍ଲାଉଜ କହିଲେ ଇଏ ବ୍ଲାଉଜ ପିନ୍ଧିଦେବେ, ଆଉ ଯାହା କହିଲେ ଇଏ ପିନ୍ଧିବେନି। ଯଦି ତମେ କହିବ ଗୋଟେ କଣ ଦେଖେଇବା ପାଇଁ, ସେ ତାର ମାନେ ତମେ କହିବ ଦେଖେଇବା ପାଇଁ, ସେ ତାର ପେଣ୍ଟ ସାର୍ଟ ଖୋଲିକି ସେ ତମକୁ ଦେଖେଇଦେବ। ପିଲା ସବୁ ଯାଇଥିଲେ ଟ୍ୟୁସନକୁ, ତ କଲିମି ଆମ୍ବ ସବୁ ନେଇକି ଆଇଛନ୍ତି। ଆଉ କିଛି ସମୟ ଗଲେ ଭସାଣି ଆରମ୍ଭ ହବ। ଗୀତ ଆଉ ଥରେ ଭଲ କି ଭଲ କି। ନମସ୍କାର, ଆଜିର ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ ମୋର ଗିଫ୍ଟ ଦୋକାନ ଏବଂ ଜନସେବା ଦୋକାନ ଦେଖିଥିଲେ। ତାପରେ ମୁଁ ଆଉ ଗୋଟେ ନୂଆ ଦୋକାନ ଖୋଲିଛି, ଦେଖିପାରୁଥିବେ, ଏଇ ଯେଉଁ ଡ୍ରେସ୍ ଦୋକାନ, ଏଇଟା ମୁଁ ଖୋଲିଛି ଏବେ ନୂଆ। ତ ପିଲାମାନେ ସବୁ ଆଇଛନ୍ତି ଡ୍ରେସ୍ ନେବା ପାଇଁ। କ'ଣ କହିବ, କେଉଁ ପ୍ୟାଣ୍ଟ ସାର୍ଟ ନେବ? ଇଏ ହନୁମାନ ପ୍ୟାଣ୍ଟ ସାର୍ଟ ନେବେ। ତ ଆପଣମାନଙ୍କର ଯାହା ବି କିଛି ପ୍ୟାଣ୍ଟ ସାର୍ଟ ଦରକାର, ମୋର ନୂଆ ଦୋକାନକୁ ଆସନ୍ତୁ, ନେଇକି ଯାଆନ୍ତୁ ନା କ'ଣ? ଆକ୍ଚୁଆଲି କହିବାକୁ ଗଲେ ଏ ଦୋକାନଟା ମୋର ନୁହଁ, ଟୁନାର। ଆମେ ଆଇଛୁ ବୁଲିବାକୁ। ଏ ସବୁ ଆଇଛନ୍ତି କ'ଣ ହନୁମାନଙ୍କର କଷ୍ଟମର ନେବେ, ତ ସେଠି ଆମେ ଆଇଛୁ ଟିକେ ଦୋକାନକୁ। ଦୋକାନରେ କ'ଣ କ'ଣ ଅଛି ମୁଁ ଦେଖେଇ ଦେଉଛି, ଆସ। ପ୍ରଥମେ ଏଇ ଛୁଆ ଦୁଇଟାକୁ ଦେଖେଇଦେଲି, ଦେଖନ୍ତୁ, ଭାରି ଶାନ୍ତ ଏବଂ ସରଳ। ଇଏ ବି ସେଇଭଳିଆ। ତ ଯିବା ଦେଖିବା କ'ଣ କ'ଣ ଜିନିଷ ଅଛି ଦୋକାନରେ। ନୂଆ ଯେହେତୁ ଆମର ନୂଆ ଦୋକାନ ଖୋଲା ହେଇଛି, ସେଥିପାଇଁ ଦେଖିପାରୁଥିବେ ମୁଁ ବାହାରୁ ପିଲା ଆଣିନି, ସ୍କୁଲ ପିଲା ଦୁଇଟାଙ୍କ ରଖିଛି। ଇଏ ହେଉଛି ଚଙ୍ଗୁ, ଇଏ ହେଉଛି ମଙ୍ଗୁ। ତ ଇଏ ଦୁଇ ଜଣ ପିଲା ମୋ ଦୋକାନରେ ଅଛନ୍ତି। ଏଇମାନେ ସବୁ ଯୋଉମାନେ କଷ୍ଟମର ସବୁ ଆସିବେ, ଏଇମାନେ ତାଙ୍କୁ ଗଞ୍ଜି ଚଡ଼ି ସବୁ ଦେଖେଇବେ।
ତିଆରି ହଉଛି, ଭିଡ଼ିଓ କରି ପଠାହବ।
ହଁ, ଧର ମୁଁ ତ ଜଣେ ଆସିବ, ତମକୁ ପେଣ୍ଟ ମାଗିବ, ତମେ କ'ଣ ଦବ? ଚଡ଼ି ଦବ। ତମକୁ ଜଣେ ଆସି ଚଡ଼ି ମାଗିବ, ତମେ କ'ଣ ଦବ?
ପ୍ୟାଣ୍ଟ ଦବୁ।
ନାଇଁ, ତମେ ବଢି ଦବ ଚଡ଼ି ମାଗିଲେ। ସ୍କୁଲରୁ ଆସିକି ଏଇଠି ସବୁ ଖଟି କରୁଛନ୍ତି। ତ ଆମେ ସେ ଉପରେ ବସିଥିଲୁ, ଭଲ ଲାଗିଲାନି, ମୁଁ ତଳକୁ ପଳେଇ ଆଇଲି। ଏମାନେ ସବୁବେଳେ ଆସିଲେ ଦୋକାନକୁ, ଆମ ଦୋକାନକୁ ଯାଆନ୍ତି, ଏଠିକି ମଧ୍ୟ ଯାଆନ୍ତି। ଏ ଦୋକାନରେ ଆମର ପ୍ୟାଣ୍ଟ ସାର୍ଟ ଏବଂ ତା ସହିତ କ'ଣ କ'ଣ ବିକ୍ରି ହେଉଛି?
ମେଲନ ଗାମୁଛା।
ମେଲନ ଗାମୁଛା, ଆଉ କ'ଣ?
ଆଉ ସାର୍ଟ ପ୍ୟାଣ୍ଟ, ଝିଅ ପିଲାଙ୍କର ଜିନିଷ।
ଆଉ ଲୁଗା।
ଚଡ଼ି ଅଧିକ ବିକ୍ରି ହଉଛି।
ଏଇଟା ଭାରି ଦୁଷ୍ଟ ହବ।
ଅଧିକ ବିକ୍ରି ହଉଛି, ହେଇ ମଣିଷ ଠିଆ ହେଇଛନ୍ତି।
ନା, ଅଧିକା ଗାମୁଛା ବିକ୍ରି ହେଉଛି ମେଲନ ଟାଇମରେ। ହଁ, ଏଠି ବହୁତ ସାରା କଲେକ୍ସନ ଅଛି, ଯେମିତିକି ଶାଢ଼ୀ ହେଲା, ପ୍ୟାଣ୍ଟ ସାର୍ଟ ହେଲା, ଜିନ୍ସ ଉପରେ ସବୁ କିଛି ଆଭେଲେବଲ୍ ଅଛି। ଦୋକାନଟି ଅଛି ମେହେନ୍ଦୀପୁର, ଆମର ଯେଉଁ ହାଇ ସ୍କୁଲ ଅଛି ସେଇଠି ପାଖରେ। ଆସିଲେ ଏଇଠୁ ନେଇପାରିବେ କମ୍ କମ୍ ପଇସାରେ। ଏଠି ଦେଖିପାରୁଥିବେ ଏପଟେ ସବୁ ଆମର, କ'ଣ ଜିନ୍ ପ୍ୟାଣ୍ଟ ଅଛି, ତା ସହିତ ଫୁଲ୍ ସାର୍ଟ ଅଛି, ଏଇ ସବୁ ଭେରାଇଟିର ଅଛି, ଆଉ ହାଫ୍ ପ୍ୟାଣ୍ଟ ବି ଅଛି।
ଭଲ ଭଲ କପଡ଼ା। ଭଲ କପଡ଼ା।
ଯାହା ବି ଦୋକାନରେ ରହିବା କଥା ନୂଆ ଦୋକାନରେ କପଡ଼ା ଉପରେ ଆଉ ପ୍ୟାଣ୍ଟ ସାର୍ଟ ଉପରେ ତ ସବୁ ଜିନିଷ ଆଭେଲେବୁଲ୍ ଅଛି।
ଭଲ କପଡ଼ା ବି ଅଛି। ଭଲ କପଡ଼ା ଅଛି।
ଆଉ ଗୋଟେ ଭଲ କଥା, ଆପଣମାନଙ୍କୁ ମାନେ ଜିନିଷ ଦେଖା ଦେଖିରେ ଏଇ ଦୁଇ ଜଣ ଚଙ୍ଗମଙ୍ଗୁ ସାହାଯ୍ୟ କରିବେ। ଯାହା ବି ଦରକାର, ଲୁଗା କହିଲେ ଇଏ ଲୁଗା ପିନ୍ଧିଦେବେ, ଛାୟା କହିଲେ ଇଏ ଛାୟା ପିନ୍ଧିଦେବେ, ବ୍ଲାଉଜ କହିଲେ ଇଏ ବ୍ଲାଉଜ ପିନ୍ଧିଦେବେ, ଆଉ ଯାହା କହିଲେ ଇଏ ପିନ୍ଧିବେନି ନା କ'ଣ?
ଇଏ ତାଙ୍କର ଜାଳି ବି ପିନ୍ଧିଦେବେ।
ହଁ, ଇଏ ଆକୁ ଯଦି ତମେ କହିବ ଗୋଟେ କ'ଣ ଦେଖେଇବା ପାଇଁ, ସେ ତାର ମାନେ ତମେ କହିବ ଦେଖେଇବା ପାଇଁ, ସେ ତାର ପେଣ୍ଟ ସାର୍ଟ ଖୋଲିକି ସେ ତମକୁ ଦେଖେଇଦେବ। Very good, very good, very good. ତ ଇଏ ଥିଲା ମଜାମସ୍ତି, ସେମିତି କିଛି ନାହିଁ।
ଏଇଟା ଆମର ଦେଖୁଛନ୍ତି ଅସ୍ତ୍ର।
ବାଜିବ, ମିରରେ ବାଜିବ।
ଅସ୍ତ୍ର ହିଁ ଅସ୍ତ୍ର।
ଏଇଟା ପୋଛା ପୋଛି ପାଇଁ ରହିଛି। ପିଲା ସବୁ ଯାଇଥିଲେ ଟ୍ୟୁସନକୁ, ତ କଲିମି ଆମ୍ବ ସବୁ ନେଇକି ଆଇଛନ୍ତି। ଲୁଣ ଅଛି?
ଏଇଟା ମୋ ସାଙ୍ଗଟା ଆଣିଥିଲା।
ଲୁଣ ଅଛି, ଲୁଣ?
ସରିଗଲା, ଦେଖୁନା।
ଆସି କହିଲା ମୋ ପାଖରେ ଅଛି।
ସେଇ ବା ଆଣିଥିଲେ, ଏବେ ସରିଗଲା।
ସେଇଠି ଲୁଣ ଏଇଟା କଣଟା?
ଫୁଟା ହେଇଛି, ଖଟା।
ଏଇଟା କଣଟା ଏଇଟା?
ଏ କ୍ୟାଲେଣ୍ଡର ତଳେ ଲାଗେ ନା, ତାକୁ
ହଁ, ଆଚ୍ଛା, ହଉ, ଧର ଧର ଧର। ସବୁ ଲୁଣ ନାହିଁ କି ଲଙ୍କା ଗୁଣ୍ଡ କିଛି ନାହିଁ? ଏଟା କହିଲୁ।
ସରିଗଲା।
ମିଠା କଲିମି ଆମ୍ବ ମିଠା।
ଭାରି ମିଠା ଲାଗୁଛି, ଦେଖିଲ? ଏଇ ଦେଖିପାରୁଥିବେ କେତେ ସୁନ୍ଦର କଲିମି ଆମ୍ବ, ଭାରି ମିଠା।
ତାଙ୍କରି ବାରି ଓ ତାଙ୍କରି ବାରି।
ତମରି ବାରିରେ, ତମରି ଆମ୍ବ ତୁ ଏକାଟିଆ ଖାଇପାରୁନୁ, ପିଲାଙ୍କୁ ଡକେଇ ଆଣି ଖାଉଛୁ। ଏ ବର୍ତ୍ତମାନ ମେଲଣ ହଉଛି, ଦୀପ୍ର ମରିଯିବୁ ଦେଖିବାକୁ। ଖଣ୍ଡିଆ ବନ୍ଦିରେ ମେଲଣ ହଉଛି, ବାସନ୍ତିକ ଭସାଣି ହଉଛି ଖଣ୍ଡିଆ ବନ୍ଦି। ତମେ ପଳା, ଆମେ ଦୀପ୍ର ମରିଯିବୁ। ତୁ କାହିଁ ଯିବୁ? ଦୀପ୍ର ମରିଯିବୁ। ଆମ୍ବ ଖାଇବା, ଲୁଣ ତ ମିଳିବନି।
ଲୁଣ ଏଇଟା
ନା, ହାଇକଲ ଫାଇକଲ ନାହିଁ, ଚାଲ। ତ ଆମେ ବର୍ତ୍ତମାନ ଆସି ପହଞ୍ଚି ସାରିଛୁ ବାସନ୍ତିକ ପାଖରେ। ତ ବର୍ତ୍ତମାନ ଆଉ କିଛି ସମୟ ଗଲେ ଭସାଣି ଆରମ୍ଭ ହେବ। ଏପଟେ ଆମର ରୋଷେଇବାସ ସବୁ ଚାଲିଛି। କ'ଣ ରୋଷେଇ କ'ଣ କ'ଣ ହେଉଛି? ଭାତ, ଡାଲି, ଖଟା?
ନା, ଡାଲମା ହେଇଛି। ଆଉ ଚୁଡ଼ା ଘସା, ଚୁଡ଼ା ଘସା ଡାଲମା।
ଚୁଡ଼ା ଘସା ଡାଲମା, ଚୁଡ଼ା ଘସା ଡାଲମା ହେଇଛି। ଆଉ ଏପଟେ ଆମର ଯେଉଁ ମା ଥିଲେ, ତ ସେ ବର୍ତ୍ତମାନ ଟ୍ରାକ୍ଟରରେ ଲୋଡ଼ ସରିଲେଣି। ସେପଟେ ଆମର ପଞ୍ଜାବୀ ବାଜା ମାନେ ଯେଉଁ ଅଛନ୍ତି, ସେମାନେ ରେଡ଼ି ହେଇସାରିଲେଣି। ଆଉ କିଛି ସମୟ ହେଲେ, ସନ୍ଧ୍ୟା ହେଲେ ବାକି ଆମର ଆରମ୍ଭ ହେଇଯିବ।
ଏପଟେ ଗୋଟେ ଜେନେରେଟର ଅଛି ଲାଇଟ୍ ପାଇଁ। ଠାକୁର ଦେଖେଇ ଦେଉଛି। ବଢ଼ିଆ ହେଇଛି। 4-5 ଦିନ ପୂଜା ପାଇଲେ ଏବଂ ଏଠି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା, ଯେମିତିକି ନାଚ ଗୀତ। ତ ସେସବୁ ସରିଯାଇଛି, ଆଜି ଭସାଣି। ତ ଏଠି ଯେଉଁ ଭସାଣି ହେଉଛି, ଡିଜେ ଫିଜେ କିଛି ସେମିତି ନାହିଁ। ସେଗୁଡ଼ା ବେଶୀ ମାନେ ସାଉଣ୍ଡ ଫାଉଣ୍ଡ ହେଉଛି, ସେଥିପାଇଁ ପଞ୍ଝାଇ ବାଜା ଆସିଛି। ସେଇ ବାଜା ବାଜିବ। ବାକି ଠାକୁର ଏଇ ଯେଉଁ ଟ୍ରାକ୍ଟରଟି ଅଛି, ଏଇ ଟ୍ରାକ୍ଟରରେ ଯିବେ। ଏଇଠି ସେମାନେ ଆସି ରେଡ଼ି ପହଞ୍ଚି ସାରିଲେଣି। ତାଙ୍କର କଷ୍ଟ୍ୟୁମ୍ ଫଷ୍ଟୁମ୍ ମଧ୍ୟ କ'ଣ ଅଛି, ପିନ୍ଧାପିନ୍ଧି କରୁଛନ୍ତି। ଉପରେ ସବୁ ବାଜା ଅଛି ଯେଉଁ ଅଛି, ସେୟାକୁ ବଜେଇବେ। ତ ଏଠି ଯେଉଁ ବାସନ୍ତିକ ପୂଜା ହେଉଛି, ତ ଇଏ ଅନୁଷ୍ଠାନ 59 ବର୍ଷ ହେଲାଣି ମାନେ ଚାଲୁ ରହିଛି, ଏବେ ମଧ୍ୟ ହେଉଛି। ଆଉ ବହୁତ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଯେମିତିକି ନାଚ ହେଲା, ଗୀତ ହେଲା। ଏବଂ ତା ସହିତ ଆମର ଏଠି ଦେଖିପାରୁଥିବେ ଆଜି ଭସାଣି। ତ ଠାକୁର ଆମର 5-6 ଦିନ ରହିକି ଏଠି ପୂଜା ପାଇଲେ। ଏଠି ଯେଉଁ ମନ୍ଦିର ଅଛି, ଏଇ ମନ୍ଦିରରେ ପୂଜା ପାଉଥିଲେ। ତ ଆଜି ଭସାଣି, ତ ସେଥିପାଇଁ ସବୁ ଆସିଛନ୍ତି ସେଟଅପ୍ ନେଇକି। ତ ସନ୍ଧ୍ୟା ହେଇଗଲାଣି, ଆଉ କିଛି ସମୟ ହେଲେ ତାଙ୍କର ଯେଉଁ ଅଛି ପ୍ରୋଗ୍ରାମ୍ ତ ଆରମ୍ଭ କରିଦେବେ। ତ ଆମେ ଆସି ପହଞ୍ଚି ସାରିଛୁ। ତ ଦେଖିବା, ଆଉ ଯଦି ରହିଲା ତାହେଲେ ମୁଁ ଆପଣଙ୍କୁ ଭିଜୁଆଲ୍ ମାଧ୍ୟମରେ ଦେଖେଇଦେବି। ଯଦି ପଳେଇଲି ତ ଏଇଠି ଏଣ୍ଡ କରିବାକୁ ତଳେ ଥବ ଜାଣିକି ପଳେଇ ଯା। ଆମେ ଯାଇଥିଲୁ ଭସାଣି ଦେଖିବାକୁ, ସେଠି ଭସାଣି ହେଲାନି, ପଳେଇ ଆଇଲୁ।
ତଳେ, यहाँ पर ତଳେ।
କୋଉଟା?
यहीं पर।
କେଇଟା ଖାତା ନେଲୁ?
ଆପଣ ସେଇଟା ଖାତା।
ଗୋଟେ ବର୍ଷ ପାଇଁ ନା?
ତମେ କେତେ ବର୍ଷ ହଉଛ?
ଗୋଟେ ମାସ ପାଇଁ ନେଲେ ଭଲ ହୁଅନ୍ତା। ଟିମନ।
2 ଦିନ।
ଟିମନ, ଗୋଟେ ଗୀତ ଗାଇଲ। ଏଇଲା କାଇଁ? ଗୀତ ଗା, ଗୀତ ଗା। ଆଇଲା ବେଳେ ଯୋଉ ଗୀତ ଗାଉଥିଲୁ ସେଇଟା ଗା। ହଁ, ଦିଆ ହବ। ତୁ ଗୀତ ଗା, ଗୀତ ଗା ଦେବି। ଗୀତ ଗା। ଆଉ ଥରେ ଭଲ କି ଗା, ଭଲ କି ଗା। ଏଠି ସବୁ ଛୋଟ ପିଲା ଅଛନ୍ତି, ତାଙ୍କ ଟ୍ୟୁସନ ସରିଗଲା, ଏଠି ମଜାମସ୍ତି କରୁଛନ୍ତି। କିଏ ଟେଙ୍ଗେ ଟେଙ୍ଗେ ହଉଛି, କିଏ ଆଉ ଗୋଟେ କ'ଣ କୁଣ୍ଡେଇ ହେଲା ଗୀତ ଗାଉଛି, ଆଉ ଗୋଟେ କିଏ କୋଉ ଗୀତ କହୁଥିଲା। ଟିମନ, ଗୋଟେ ଗୀତ ଗାଇଲ। ସିଏ ତାକୁ, ନା ନା, ସେ ତାକୁ ଚପଲ ପିନ୍ଧେଇବା ଶିଖେଇ ଦଉଛି। ଚପଲ ପିନ୍ଧା ଶିଖଉଛୁ?
ଦେଖନ୍ତୁ, ବୁଢା
ସେ ହିଲ୍ କଣ? ସେ ହିଲ୍ ପିନ୍ଧୁଛୁ, ପଡିଯିବ, ଗୋଡ଼ ମୋଡ଼ି ହେଇଯିବ। ହିଲ୍ ପିନ୍ଧୁଛୁ। ଟେଙ୍ଗେ ଟେଙ୍ଗେ କରିଦେ। ହଁ, ଆଉ ଟିକେ ନାଚିଲୁ କୁଣ୍ଡେଇ ହେଲା ଗୀତ। ଭଲ କି ଗା। ନାଚ। ସବୁଦିନ ଆସୁଛନ୍ତି ଟ୍ୟୁସନ୍ ହେବା ପାଇଁ। ଟ୍ୟୁସନ୍ ସରିଲେ ଏମିତି ନାଚୁଛନ୍ତି, ଗାଉଛନ୍ତି, ଯାଉଛନ୍ତି। ତ ଆପଣମାନଙ୍କୁ ବି ଦେଖିକି ଏଣ୍ଟରଟେନମେଣ୍ଟ ଲାଗୁଥିବ। ତ ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ। ଚାଲୁ, ଏଠି ସହିତ ଆମର ସିନିୟର ଯୋଦ୍ଧା ଯିଏ ଆସି ସାମିଲ ହେଇଗଲେଣି, ସିଏ ବି ଟିକେ ନାଚିକି ଗଲେ। ତାଙ୍କୁ ଟିକେ ନଚେଇ ଦିଅ ଟିକେ।
ନାଚିବା, ନାଚିବା।
ଟିକେ ନାଚ ଦିଅ।
ନାଚୁନୁ।
ନାଚ ଦିଅ ଟିକେ, ନାଚ ଟିକେ ଭାଇ, ଟିକେ ନଚେଇ ଦିଅ ତାଙ୍କୁ, ଟିକେ ନଚେଇ ଦିଅ। ପଳେଇ ଆସ, ପଳେଇ ଆସ, ଥାଉ, ପଳେଇ ଆସ।